ବାବୁଲି ପୂର୍ତ୍ତି, ଆଦିବାସୀ ନେତା, କଳିଙ୍ଗନଗର।
ଆଜି ଯେଉଁ ଧାରଣା ଚାଲିଛି, କ'ଣ ପାଇଁ ଧାରଣା ଚାଲିଛି?
ଆଜି ଆମେ ଯେଉଁ ଧାରଣା ଦେଇଛୁ, ଆଜି କଳିଙ୍ଗନଗର ବିସ୍ଥାପିତ ମାନେ, ନୀଳାଚଳର ବିସ୍ଥାପିତ ପରିବାର ମାନେ, ଯେଉଁଟାକି ଆର୍ପିଡିଏସ୍ରେ ପାସ୍ ହେଇଛି ମୃତ ପରିବାରର ଉତ୍ତରାଧିକାରୀମାନଙ୍କୁ ଚାକିରି ଦେବା ପାଇଁ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଯଦି ଆର୍ପିଡିଏସ୍ ମିଟିଂରେ ପାରିତ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଏଥିପାଇଁ ଦୀର୍ଘ ଦିନ ହେଲା, 20 ଦିନ ହେଲା ଗଣଧାରଣା ଦେଇଥିଲେ। ଏଥିପାଇଁ ଆଜି ମୁଁ ସତ୍ୟାଗ୍ରହରେ ଏଥିପାଇଁ ବସିଲି କି ବିସ୍ଥାପିତ ଲୋକଙ୍କର ଉତ୍ତରାଧିକାରୀମାନଙ୍କୁ ଉଚିତ ନ୍ୟାୟ ଦିଆଯାଏ।
ଆପଣଙ୍କ ସଂଗଠନ ବିସ୍ଥାପିତ ହେଇଥିଲେ, ଆପଣ ସଂଗଠନ?
ମୁଁ ହେଉଛି ବିସ୍ଥାପିତ କମିଟିର ସମ୍ପାଦକ ଏବଂ ଶ୍ରମିକ ସଂଘର ବି, କିନ୍ତୁ ଉଭୟ ବର୍ତ୍ତମାନ ବିସ୍ଥାପିତ ଶ୍ରମିକ ସଂଘ ଆମେ ଏକ ହେଇକି ବର୍ତ୍ତମାନ ଲୋକଙ୍କର ଯେଉଁଟାକି ସମସ୍ୟା ସମାଧାନ ହେବା ଏବଂ ଯେଉଁ ଆର୍ପିଡିଏସ୍ ମିଟିଂରେ ଚାକିରି ଜିଲ୍ଲା ପ୍ରଶାସନ ପାଇଁ ଆପଣଙ୍କର ଆଦିବାସୀ, ଦଳିତ ଏବଂ ଭୂମିପୁତ୍ରମାନେ ଯେଉଁମାନେ ଗୋଟେ ଭିଟାମାଟି ହରେଇଛନ୍ତି, ସେମାନେ ହେଉଛନ୍ତି, ଲଢ଼େଇ ହେଉଛି, ଅତ୍ୟାଚାର, ଏ ଲଢ଼େଇ ସତ୍ୟ ଚାଲିଛି ଆଜି। ଆଜି କି ଚାକିରି ଭିତରେ ମୃତ୍ୟୁବରଣ କରିଛନ୍ତି 64 ଜଣ ପାଇଁ।
ଆଗାମୀ ଦିନ ରହିବ?
ଆଗାମୀ ଦିନ ଏଥିପାଇଁ ଆମେ ସବପୁର ଜିଲ୍ଲା ସାରା ବୁଦ୍ଧିଜୀବୀଙ୍କୁ ଏ ଲଢ଼େଇ ତାର ହବ, ଯୋଉକି ଏ ଯଦି ଗୋଟେ ଏଥିପାଇଁ ଜିଲ୍ଲା ପ୍ରଶାସନ।
ଆଜି ଯେଉଁ ଆରମ୍ଭ?
ଏଠୁ ମୁଁ ଷ୍ଟ୍ରାଇକ୍ ଷ୍ଟାର୍ଟ କଲି, ଯେପରି ଲୋକଙ୍କର ସମାଧାନ ମୁଁ ଅନଶନ।
ସଂଘ କେତେ ଦିନ ଚାଲିବ?
ଯେତେ ତ ବସି ପାରୁଥିବି ଲୋକଙ୍କ ପାଇଁ ସେ ବି ନାହିଁ କାଳ।
ଆପଣ ଏକା ଅଙ୍ଗର ବସିଛନ୍ତି, ଆଉ କିଏ ବସିଛନ୍ତି?
ସହିତ ଅନ୍ୟ ବି ଅଛନ୍ତି, ବିଜୟ ମହାନ୍ତ ବି ଅଛି। ଆମେ ସମସ୍ତେ ଆମେ ବର୍ତ୍ତମାନ ଏବେ 2 ଜଣ ଷ୍ଟାର୍ଟ କରୁଛୁ। ୟା ପରେ କାଲି ପରଦିନ ଆମ ସହିତ ଯୋଡ଼ି ପାଇଁ ରହିଉଛି।
ପୂରଣ ହେବା ପାଇଁ ଆନ୍ଦୋଳନ ଚାଲିବ।
ଆମର ହକ୍, ଆମର ଅଧିକାର ଯୋଗ୍ୟ ମିଳିବା ଆଗାମୀ ଏଭଳି ହଙ୍ଗର ଷ୍ଟ୍ରାଇକ୍ ତ ଚାଲିବ, ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିବ।
ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରାଜ୍ୟ ଉପସଭାପତି। ଆପଣ ଜାଣିଛନ୍ତି, ଆଜିକି ଧରି ନୀଳାଚଳ କାରଖାନା ପାଇଁ ବିସ୍ଥାପିତ ହୋଇଥିବା ପରିବାର, ମୃତକ ପରିବାର ତାଙ୍କ ଅଧିକାରୀକୁ ନିଯୁକ୍ତି ଦେବା ପାଇଁ ଏ ସମ୍ପର୍କ ଆଜି ଆରପିଡିଏସ୍ ମିଟିଂ 20/4/1 ନିଆଯାଇଥିଲା। ବିସ୍ତା ପରିବାର ଯେଉଁମାନେ ସେମାନେ ନିଯୁକ୍ତି ଦିଆଯିବ ଇସ୍ପାତ ନିଗମରେ। ବର୍ତ୍ତମାନ ନୀଳାଚଳ ଇସ୍ପାତ ଟାଟା କମ୍ ଦେଇଛି, ଆମର କ'ଣ ଗଲା? ଆମେ ଯେତେବେଳେ ସବୁ ଥିଲା ସରକାର, ଆଦିବାସୀ ଗରିବ ଲୋକ ଆମ ବିସ୍ଥାପିତ ସରକାରକୁ ଜମି ଦେଇ ମିଟିଂର ନିଷ୍ପତ୍ତି ଅନୁସାରେ ଆମେ ଦାଦାଜି ବସିଛନ୍ତି 22 ଦିନ 22 ଦିନ ପରିସ୍ଥିତି ହେବାରୁ ବିଶିଷ୍ଟ ଶ୍ରମିକ ମହିଳା ଆଜି ଯୋଗ ଦେଇ ଯୋଗ ମାନେ ଦେବାର କାରଣ ନ୍ୟାୟ ଦିଆଯାଉ, ସେ ନିଷ୍ପତ୍ତି କରାଯାଏ। ଶିଳ୍ପ ଏରିଆ ପରିବାର ମୁଁ ନିଜ ଶୁଣିବେ ପଡ଼ିଲା କେହି ଅବସ୍ଥା ଏକ ହେଇଯିବ, ବ୍ୟବସ୍ଥା ଲଢ଼େଇ ହେବ। ଆମେ ଆଜି ଦାବିକୁ ସମର୍ଥନ ତୁରନ୍ତ ଜିଲ୍ଲା ପ୍ରଶାସନ ତ୍ରିପାକ୍ଷିକ ଆଲୋଚନା କରି ବିସ୍ଥାପିତ ଟାଟା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଆଲୋଚନାରେ ନିଯୁକ୍ତି ଯଦି ଦିଆଯାଏ, ପରିସ୍ଥିତି ଭୟ ପାଇଁ ଆମେ ରାଜାକୁ ଯିବା ପୂର୍ବରୁ ସମର୍ଥନ। କାହିଁକି ତାଙ୍କ ଘରକୁ ସଂକୁଚିତ କରାଯାଉଛି? ନିହତ ଅବହେଳିତ ଲୋକ ଭୟକୁ କେବେ ବରଦାସ୍ତ କରିବ ଶିଳ୍ପାଞ୍ଚଳ। ଏଥିପାଇଁ ଆମେ ଆସି ଏଇ ବିଟା ଦାବି କରିଛନ୍ତି। ଏ ଦାବି ପୁନଃ ଜିଲ୍ଲା ପ୍ରଶାସନ ନିରବ ଦ୍ରଷ୍ଟା ନ ହୋଇ ରକ୍ଷା କବଚ ସମାଜ ସମାଧାନ କରିବା ପାଇଁ ଦାବି କରୁଛୁ। ଦାବି ଯତ ସଂଘ ନିଷ୍ପତ୍ତିକୁ କାର୍ଯ୍ୟ କରିବା ନଚେତ ଦିନରେ ମାନଙ୍କର କରାଯାଉଥିବା ତା ପରିବାରର ନ୍ୟାୟ ଲଢୁଥିବା ପ୍ରତିହାର କରାଯାଏ। ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ଦାୟୀ, ଆହୁରି ତୀବ୍ର ଯିବ ଆଜି ଆମର।